ଜଗନ୍ନାଥ ସାଙ୍ଗମାନେ, ମୁଁ ସୁରଜ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗକୁ। ଆଉ ବାପା ଏବେ ନେଇକି ଆସିଲେ କଙ୍କଡ଼ା, ବଢ଼ିଆ କଙ୍କଡ଼ା ଆଣିଛନ୍ତି। ଆଜି ହେବ କଙ୍କଡ଼ା ତରକାରୀ। ଆଉ ମମି ସବୁ ରେଡ଼ି କରିସାରିଲେ, କଙ୍କଡ଼ା ହାଙ୍ଗା ଛଡ଼ିଆ ଛଡ଼ି ହେଉଛି, ଦେଖାଉଛି। ହେଇଠି କଙ୍କଡ଼ାଟା ଛଡ଼ିଆ ହେଉଛି। ଏଇ କଙ୍କଡ଼ା ହେଇଛି, ଦେଖନ୍ତୁ, ସମୁଦ୍ର କଙ୍କଡ଼ା। ଦେଶୀ କଙ୍କଡ଼ା ତ ନାଲି, ଇଏ ସମୁଦ୍ର କଙ୍କଡ଼ା ଆଉ ପୁରା ବଡ଼ ବଡ଼ ସାଇଜ୍ ହେଇଛି।
ଇଏ ଗୋଟେ ପ୍ରକାର।
ଇଏ ଗୋଟେ ଡିଜାଇନ୍ ହେଇଛି, ତା ଉପରେ ସେଲ୍ ମାଡ଼ି ଯାଇଛି ସମୁଦ୍ରର, ଦେଖନ୍ତୁ।
ଇଏ ଅଲଗା ପ୍ରକାର।
ଅଲଗା ପ୍ରକାର ଦେଖାଯାଉଛି, ସବୁ ଅଲଗା ଅଲଗା ଡିଜାଇନ୍ ଆଉ।
ଆକୁ ଭାଙ୍ଗିଦବା, ପଛରେ ଆକୁ କାଢ଼ିବା ଚାମଚ।
ଇଏ କିନ୍ତୁ ସମୁଦ୍ର କଙ୍କଡ଼ା, କିନ୍ତୁ ମିଠା ଲାଗିବ ମାଂସ, ଜାଣିଛୁ ନା ନାଇଁ? କଙ୍କଡ଼ାଟା ଛଡ଼ିଆ ହାଙ୍ଗା ହେଇଯାଇଛି। ଏଥର ଦେଖନ୍ତୁ, ଇଏ କ'ଣ ଛଣା ହେଉଛି ମମି?
କଦଳୀ ଚିପ୍ସ।
କଦଳୀ ଚିପ୍ସ ହେଉଛି। କ'ଣ କ'ଣ ପଡ଼ିଛି ଏଥିରେ?
ଏଥିରେ ଟିକେ ବେସନ ଖାଲି, ଟିକେ ଲଙ୍କାଗୁଣ୍ଡ, ଇଏ ଆଉ କିଛି।
କଞ୍ଚା କଦଳୀ ଛଣା ହେଇଛି। ଆଉ କଙ୍କଡ଼ା ଦେଖନ୍ତୁ, ବଢ଼ିଆ କରି ଛଡ଼ିଆ ହେଇଛି ଯେ ଆଉ କେତିକି ହେଇଗଲା ତା ଚୋପା ଛଡ଼େଇ ସାରିଲା ପରେ। ପୁରା ଇଏ ଭଲକିରି କ୍ଲିନ୍ କରିବା ହେଇକି ଛଡ଼ିଆ ହେଇଛି। ଆଉ ଏଗୁଡ଼ା ତାପରେ ପଡ଼ିବ। ଆଉ ବେଶୀ ପଡ଼ିଗଲା ନା? ଏଥର କଙ୍କଡ଼ାଟା ପଡ଼ିବ। କଙ୍କଡ଼ାଟା ଭଜା ହେଇଗଲେ ସେଇଠି ଦେଖନ୍ତୁ, ଆଉ ମସଲାଟା ବି କଷିଆ ହେଇଗଲେ। ଦେଖନ୍ତୁ, ବଢ଼ିଆ ଆଗରେ କଷିଆ ହେଇଛି। ଏଥର କଙ୍କଡ଼ା ପଡ଼ିବ। ତରକାରୀଟା ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ବଢ଼ିଆ ଦେଖାଯାଉଛି। କଲର୍ଟା ଖାଲି ଦେଖିଲେ ଅଲଗା ପ୍ରକାର। ହଉ ବଢ଼ା। ଆଉ ଇଏ କଙ୍କଡ଼ା ଭଜା ଟିକେ କଢ଼ା ହେଇଯାଇଥିଲା। ଏଇଟା ଦେ, ଏଇଟା।
କୋଉଟା, ଏଇଟା?
ନାଇଁ, ଏଇଟା।
ଏଇଟା?
ଏଇଟା। ଆଉ ଇଏ ହେଲା କଦଳୀ ଚିପ୍ସ। ନରମ ହେଇଗଲେଣି ନା? ଠିକ୍ ଅଛି।
ଟିକେ ଇଏ।
ପୁରା ଗରମ ଗରମ ହେଇଛି, ଚକଡ଼ି ହଉନି ଆଳୁ ଭଙ୍ଗା। ବଢ଼ିଆ ଝୋଳଟା। ଏଥର କଙ୍କଡ଼ା ଗୋଟେ ଟେଷ୍ଟ କରିବା। ବଢ଼ିଆ କଙ୍କଡ଼ା, ମିଠା ଲାଗୁଛି, ମାନେ ମିଠାଳିଆ କଙ୍କଡ଼ାଟା। ଆଉ ସମୁଦ୍ର କଙ୍କଡ଼ା ମାନେ ଏତେ ଟେଷ୍ଟ ଲାଗିବା କଥା ନୁହଁ, କିନ୍ତୁ ଭଲ ଲାଗୁଛି। ଏ ମାଂସଟା ମିଠାଳିଆ ରହୁଛି। କେମିତି କ'ଣ ଲାଗୁଛି?
ବଢ଼ିଆ ଲାଗୁଛି। ଝୋଳ ପୁରା ବଢ଼ିଆ ଅଛି।
ଝୋଳଟା ପୁରା ଗ୍ରେଭିଟା ଠିକ୍ ଅଛି। ଆଉ ଇଏ ହେଲା ଯେଉଁ ଚିପ୍ସ କରାହେଇଥିଲା, ନରମ ହେଇଗଲେ, ଫାଷ୍ଟରୁ କରାହେଇଥିଲା, ସାଙ୍ଗେ ସାଙ୍ଗେ ଖାଇବ ଠିକ୍।
କଙ୍କଡ଼ା ଝୋଳଟା କ'ଣ କହିଲୁ, କଙ୍କଡ଼ାଟା ଯେତିକି ନ ଖାଇବ, କଙ୍କଡ଼ା ଝୋଳଟା ତା ବାସ୍ନାରେ ବଢ଼ିଆ।
ମେନ୍ ହେଲା ଝୋଳ ତ। ଝୋଳଟା ଖାଲି ଦେଖନ୍ତୁ, କଲର୍ଟା ଖାଲି ଦେଖିକି ଜାଣିପାରୁଥିବେ କେମିତି ହେଇଛି ତରକାରୀଟା।
ପୁରା ଠିକ୍।
କଷିଆ ଭଲକିରି ହେଇଦେଲା। ତାପରେ ଯେଉଁ ପଇଲା କଙ୍କଡ଼ାଟା,
କଙ୍କଡ଼ାଟା ଟିକି ଟିକି କରାହେଇଗଲା, ତା ରସଟା ଯୋଉ ବସିଗଲାନି ତରକାରୀ, ସେଇଟା ଟେଷ୍ଟ।
ଆଉ କଙ୍କଡ଼ାଟା ପୁରା ବଢ଼ିଆ କିରେ ସଫା କରାହେଇଥିଲା, ମାନେ ଖୋଳ ଫୋଳ ସବୁ କଢ଼ା ହେଇଯାଇଥିଲା। ରେଡ଼ି। କଙ୍କଡ଼ାଟାକୁ ଖାଇବେ ମାନେ ଟିକେ ଟାଇମ୍ ଦେଇକି ଖାଇବାକୁ ପଡ଼ିବ, ନହେଲେ ଚୋବେଇ ଦେଲେ ରସ ଫସ ତା ଦେହରୁ ଆଉ ସବୁ ମାନେ ଇଏ ହେଇଯିବ, ସେଇ ଖୋଳରେ ଲାଗିଯିବ, କିଛି ଲାଭ ନାହିଁ। ବାଗେଇକି ଏଇଭଳିଆ କାଢ଼ିକି ଟିକେ ଟିକେ କରି ଖାଇବାକୁ ପଡ଼ିବ।
ଲମ୍ବାର ଗୋଟେ ଇଏ ଭଳିଆ ବାହାରିବ ନା ବାଗେଇଗଲେ।
ମୋତେ ଏଇ ଗୋଡ଼ ଗୁଡ଼ା ବଢ଼ିଆ ଲାଗେ। ଆକୁ ଆସ୍ତେ କିନା ଏମିତି ସାଇଡ଼ରୁ ସାଇଡ଼ରୁ ଭାଙ୍ଗିକି।
ଶୁଭମକୁ ଜମା ଖାଇବୁନି।
ଶୁଭମ କ'ଣ କରୁଛି, ସେ ଡାଇରେକ୍ଟ ଏମିତି ଗୋଡ଼ ଧରୁଛି, ଚୋବେଇ ଦଉଛି, ତାପରେ ଖାଇ ହବନି, ଖୋଳ ଗୁଡ଼ା ସବୁ ଚୋବେଇ ହେଇଗଲା, ତାକୁ କାଢ଼ି ଦଉଛି। ସେଇ ସକାଶେ ଆର ଗୋଟେ ଟେକ୍ନିକ୍ ଅଛି, ଏମିତି ଏମିତି ସାଇଡ଼ରୁ ଭାଙ୍ଗିଦେବା। ତାପରେ ଛଡ଼େଇ ଦେବେ ଖୋଳ ଗୁଡ଼ା ଏମିତି ହାତରେ। ସେଇଠି ଦେଖନ୍ତୁ। ତଥାପି ୟାକୁ ମୁଁ ଭାଙ୍ଗିଦେଲି, ଚୋବେଇ ଦେଲି ଜୋରରେ, ନହେଲେ ଗୋଟିକିଆ ବାହାରିଥାନ୍ତା। ଏମିତି ହେଲେ ଖାଇହେବ। ଖିଆ ପିଆ ସଇଲା, ତରକାରୀଟା ପୁରା ବଢ଼ିଆ ହେଇଥିଲା। ଏଇନା ଶୁଭମ ଖାଉଛି। ଶୁଭମ, କେମିତି ହେଇଛି?
ଭଲ ହେଇଛି।
ଭଲ ଲାଗୁଛି ଟି?
ହଁ।
ଶୁଭମର ସେଇ ଦି ଶବ୍ଦ, ବଢ଼ିଆ ହେଇଛି, ତାର ଆଉ କିଛି ନାହିଁ। ଆଉ ବଢ଼ିଆ ହେଇଛି, ଏଇଭଳିଆ ଟ୍ରାଏ କରିବା। ଆଉ ଆଜି ବଢ଼ିଆ ବଡ଼ କଙ୍କଡ଼ା ହେଇଥିଲା, ହେଲା। ଆଉ ଯାଇକି ରାତିରେ ଦେଖିବା କ'ଣ ହେଉଛି, ଗୋଟେ କ'ଣ କରିବା। ଆଉ ସନ୍ଧ୍ୟାବେଳ ହେଲେଇ ଆଉ ମମି କ'ଣ ଛଣାଛଣି କରୁଛି। ବର୍ଷା ଉଠେଇଛି, ବର୍ଷା ବି ହେଲେଇ। ଖୋଲିଲୁ ଝରକାଟା, ଖୋଲିଲୁ, ବର୍ଷା କେମିତି ହେଉଛି।
ଘଡ଼ଘଡ଼ି ମାରୁଛି।
ହଁ, ବର୍ଷା ହେଲେଇ।
ପାଣି
ଆଉ ଇଏ କ'ଣ ହବ?
ଚାଉଳ ବରା। ଚାଉଳ ବରା, ଏ ଚାଉଳ।
ଚାଉଳ ବଟା ଇଏ?
ହଁ, ଅରୁଆ ଚାଉଳ।
କ'ଣ କ'ଣ ପଡ଼ିଛି?
ଇଏ ହେଉଛି ଜିରା ଭାଜିକି ଟିକେ ପକେଇଛି, କଞ୍ଚା ଲଙ୍କା, ଆଉ ଧନିଆ ପତ୍ର, ପିଆଜ ଆଉ ଲୁଣ ପଡ଼ିଛି, ଟିକେ ଲଙ୍କା ଗୁଣ୍ଡ ହେଲା।
ଇଏ ଛଣା ହବ।
ହଁ।
ଏମିତିଆ ବର୍ଷା ପାଗକୁ ବଢ଼ିଆ ଲାଗିବ। ଲାଇନ ପଳେଇବ, ଜଲ୍ଦି କରିଦେ ନା, ଲାଇନ ପଳେଇଲେ ଗଲା ଖେଳ ଖତମ।
ଠାକୁରଙ୍କ ଦୟାରୁ ଖାଲି ଥରେ ହେଇଗଲେ।
ଯାହା କହିଥିଲି, ଲାଇନ ପଳେଇ ଯଦି ଗଲା, ଲାଇନ ଗଲା ହେଇ ସାଙ୍ଗେ ସାଙ୍ଗେ। ଆଉ ଆସିକି ଛାତରେ ଚୁଲି ଲଗେଇକି ଛଣା ହେଉଛି। ଏଇଠି ଚୁଲି ଲାଗୁଛି ଆଉ ରିଙ୍ଗ ଲାଇଟ୍ଟାକୁ ପାୱାର ବ୍ୟାଙ୍କ କନେକ୍ଟ କରିଦେଇଛି ଲାଇଟ୍ ପାଇଁ।
କଙ୍କଡ଼ା ତ ହେଇଯାଇଥିଲା।
ହଁ ବା, ପଡ଼ିଥିଲା, ସାଙ୍ଗେ ସାଙ୍ଗେ ଲାଇନ ପଳେଇଲା। ଆଉ ଦେଖନ୍ତୁ, ବର୍ଷା ମାନେ ଅଲଗା ପ୍ରକାର ହେଉଛି କି ନାହିଁ। ଏଇଟା ଦେଖନ୍ତୁ ଭାଇ, ଅଲଗା ଲେବୁଲର ପୁରା ବର୍ଷା ହେଉଛି। ଦେଇଦବା ମାନେ ଆଉ ଟିକେ ନାକୁ ହେଲେ ହେଇଯାଇଥାନ୍ତା ନା ମମି? ମାନେ ସାଙ୍ଗେ ଦେଖନ୍ତୁ ପଡ଼ିଥିଲା। ଆଉ ରଖିଲେ କିଛି ନାହିଁ ଯେ, କିନ୍ତୁ ତେଲ ପିଇଯିବ ନା।
ଲାଇନ୍ ବି କେତେବେଳେ ଆସିବ ଠିକ୍।
ଆଉ ଲାଇନ ଏବେ ଗଲା, ଲାଇନ ତ ସେଇଥିରେ ପଳଉଛି। ଆଉ ବର୍ଷା ହଉଛି ମାନେ କେତେବେଳେ ଆସିବ ଠିକ ନାହିଁ, ରାତି 12ଟା ବି ହେଇଯିବ, ସେମିତି ବସିଥିବୁ।
ସେତେବେଳେ କାଇଁ ପଡ଼ିଗଲା ତ ଫୁଲିଗଲା, ନହେଲେ ତେଲ ପିଇଯିବ ନା ସେଥିରେ।
ତଥାପି ଫୁଲିଗଲେ ପଡ଼ି
ଆଉ
ଦେଖନ୍ତୁ ଭାଇ, ଚାର୍ଜର ଅଙ୍ଗା ମଗିଆ ହେଇଥିଲା କୋଉ କାଳର, ସେଇ ଇଏ ଗୁଡ଼ା ବୁଢା ପେଟି କତା।
ସବୁ ରଖାହେଇଛି କତା। ଆହୁରି ଅଛି ଛାଣିବା ନା ଏତିକି ଛାଣିଦବା?
ନାଇଁ, ସେତିକି ଆଗ କରେ, ଆଗ ଖାଇଦେଲେ ସେତିକି ଗଲା। ପୁରା ପାଗ ଅଲଗା ପ୍ରକାର, ବର୍ଷା କାଚୁଛି ବାହାରେ ଆଉ ଏଇଠି ଚୁଲିରେ ରୋଷେଇ ହଉଛି। ମାନେ ଦେଖନ୍ତୁ କେମିତି ଘଡ଼ଘଡ଼ି ମାରୁଛି ବାହାରେ। ପକୋଡ଼ିଟା ହେଇଗଲେ।
ହଁ, ପୁରା ରେଡି।
ପୁରା ରେଡ଼ି ନା? ଟେଷ୍ଟ କରିବା, ଦେଖିବା କେମିତି ହେଇଛି।
ପୁରା ଗରମ ଗରମ ବର୍ଷା ପାଗକୁ ଆଉ ପକୋଡ଼ି ତ ପିଆଜ, ତାପରେ ଜିରା ସବୁ ପଡ଼ିଛି, କ୍ରିସ୍ପି ଲାଗୁଛି, ବଢ଼ିଆ ଲାଗୁଛି। ବଢ଼ିଆ ଲାଗୁଛି। ଆକୁ ଖାଲି ଲଙ୍କା ଚଟଣିରେ ମଡ଼େଇକି ଖାଇବ।
କଞ୍ଚା ଲଙ୍କା ପଡ଼ିଛି।
କଞ୍ଚା ଲଙ୍କା ପଡ଼ିଛି।
ଆଉ ଜିରା ଭଜା ଟିକେ ବାଟି ଜିରା ଟିକେ ପଡ଼ିଛି।
ବଢ଼ିଆ ଲାଗୁଛି। ଆଉ ମମି ଆଉ ଗୋଟେ ଥର ଯୋଉ ଅଛି ପକେଇଦବ ଆଉ।
ଆଉ ଭଲ ହେଇଯିବ।
ପକୋଡ଼ିଟା ଯାହା ହଉ ଚୁଲିରେ ହେଇଗଲା, ଏବେ ଖିଆ ସଇଲା। ଆଉ ଲାଇନ୍ କେତେବେଳେ କ'ଣ ଆସିବ ଆଉ ଠିକ୍ ନାହିଁ। ଆଉ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ବ୍ଲଗ୍ଟା ଯଦି ଟିକେ ନାକୁ ବି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।